ଚଳିତ ମାସ 26 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ 14ତମ ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତା ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲାର କାଣ୍ଡସର ଓ କୁରାଡ଼ ପଞ୍ଚାୟତର ୬ ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ୬ ଜଣ ଖେଳାଳିଙ୍କ ମଧ୍ୟରୁ ସ୍ୱାଗତିକା ଦେହୁରୀ ସ୍ୱର୍ଣ୍ଣ, ପାର୍ଥ ସାରଥୀ ରୌପ୍ୟ ପାଇଥିବା ବେଳେ ପଦାରବିନ୍ଦ ପ୍ରଧାନ, ବାଦଲ ସାହୁ, ବିଶ୍ୱନାଥ ଅମାନ୍ତ, ଅର୍ଶ କୁମାର ପାଣ୍ଡେ କାଂସ୍ୟ ପଦକ ହାସଲ କରି ପଞ୍ଚାୟତର ଗୌରବ ଅର୍ଜନ କରିଛନ୍ତି।
ବହୁତ ଖୁସି ଅଛି।
ଆପଣ କୋଚ୍ କିଏ?
ମିଷ୍ଟର ବିଜନ କୁମାର ଦଳବେହେରା।
କୋଉ ଜାଗାରେ ଖେଳ ହେଇଥିଲା?
ଉତ୍କଳ କରାଟେ ସ୍କୁଲ, ଭୁବନେଶ୍ୱର।
କେତେ ଦିନ ଧରି ଚାଲିଥିଲା?
୪ ଦିନ।
ଆପଣ କେତେ ରାଉଣ୍ଡ ଖେଳିକିରି ଗୋଲ୍ଡ ମେଡାଲ ପାଇଛନ୍ତି?
୩ ରାଉଣ୍ଡ।
କେତେ ପରିଶ୍ରମ କରିଛ?
ଅଧିକ।
ପ୍ରତିଯୋଗୀମାନେ ବିଜୟ କୁମାର ଦଳ ବେହେରା ଏବଂ ସହ ପ୍ରଶିକ୍ଷିତା ମଧୁସ୍ମିତା ସାମଲଙ୍କଠାରୁ ପ୍ରଶିକ୍ଷଣ ନେଉଥିଲେ। ତାଙ୍କ ତତ୍ତ୍ୱାବଧାନରେ ୬ ଜଣ ପ୍ରତିଯୋଗୀ ଭାଗ ନେଇ ଭୁବନେଶ୍ୱର ଜାତୀୟ ସ୍ତରୀୟ କରାଟେ ପ୍ରତିଯୋଗିତାରେ ସଫଳ ହାସଲ କରି ଫେରିଥିବା ବେଳେ ଟିମ୍ ମ୍ୟାନେଜର ବଳଭଦ୍ର ସାହୁ ଏବଂ ସ୍କୁଲ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଛନ୍ତି।
ପିଲାମାନଙ୍କର ଖେଳ ତ ମୋତେ ଯେତିକି ଖେଳିଲେ ବହୁତ ଭଲ ଲାଗିଲା। ଆଉ ସମସ୍ତେ ବି ଆମର ୭ ଜଣ ପାର୍ଟିସିପେଟ୍ ମଧ୍ୟରୁ ବି ୭ ଜଣ ଯାକ ପ୍ରାଇଜ୍ ଆଣିଛନ୍ତି, ତ ମୁଁ ବହୁତ ଖୁସି ଅଛି। ଆଉ ସେଇଟା ବି ସାର୍ଙ୍କର ଯୋଗଦାନ ବହୁତ।
ବହୁତ ଖୁସି ଅଛି।
କେତେ ଜଣଙ୍କୁ ଏଠି କାଟିଲ?
ଜଣଙ୍କୁ କାଟିଛି।
କେତେ ରାଉଣ୍ଡ ଖେଳିଲ?
ଗୋଟେ ରାଉଣ୍ଡ।
ମାରିପାରିଲ?
ହୁଁ।
ଆଗକୁ କ'ଣ ହବ ବୋଲି ଭାବିଛ?
ଫାଷ୍ଟ ହେବି।
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।